ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଯେମିତିକି ଆପଣ ଭିଡ଼ିଓ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଆକ୍ୱାରିୟମ୍। କିନ୍ତୁ ଇଏ କୌଣସି ସାଧାରଣ ଆକ୍ୱାରିୟମ୍ ନୁହଁ, ଇଏ ହେଉଛି ନେଚର ଆକ୍ୱାରିୟମ୍। ଆଉ ଯେତେ ବି ଆଜି ଆପଣ ଭିଡ଼ିଓରେ ଆକ୍ୱାରିୟମ୍ ଦେଖିବେ, ସିଏ ହେଉଛି ଆମ ମୁକେଶ ଭାଇଙ୍କର, ଯିଏକି ହେଉଛନ୍ତି ଓଡ଼ିଶାର ଗୋଟେ ସୁନାମଧନ୍ୟ ଆକ୍ୱା ସ୍କେପର ବା ନେଚର ଆକ୍ୱାରିୟମ୍। ନର୍ମାଲ ଆକ୍ୱାରିୟମ୍ ଠୁ ଏ ଆକ୍ୱାରିୟମ୍ ଟିକେ ଅଲଗା ବା ଭିନ୍ନ, କାରଣ ଯେମିତିକି ଆପଣ ନାଁରୁ ହିଁ ଜାଣିପାରୁଥିବେ, ଏଇଟା ହେଉଛି ନେଚର ଆକ୍ୱାରିୟମ୍, ମାନେ ନେଚର ସାଙ୍ଗେ ଜଡ଼ିତ ସବୁ ଜିନିଷ ଆପଣ ଆକ୍ୱାରିୟମରେ ପାଇବେ। ଆପଣ ଏଥିରେ ଯେଉଁ ଗଛ ଦେଖୁଛନ୍ତି, ଯେଉଁ ପଥର ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ଇଏ ସବୁ ନ୍ୟାଚୁରାଲ। ମାନେ ଯାହା ବି ଗଛ ଦେଖିବେ ଆପଣ, ଇଏ କୌଣସି ପ୍ଲାଷ୍ଟିକ ଗଛ ନୁହେଁ, ଇଏ ହେଉଛି ଅରିଜିନାଲ ଗଛ। ତେବେ ଆପଣମାନେ ଏଇଠି ଆଶ୍ଚର୍ଯ୍ୟ ହେଇଯିବେ ଯେ ନେଚର ଆକ୍ୱାରିୟମ୍ ବା ଆକ୍ୱାସ୍କେପ୍ କ'ଣ। ଦେଖନ୍ତୁ, ନେଚର ଆକ୍ୱାରିୟମ୍ ବା ଆକ୍ୱାସ୍କେପ୍ ସାଧାରଣ ଆକ୍ୱାରିୟମଠୁ ବହୁତ ହି ଉନ୍ନତମାନର ବା ଆଡ଼ଭାନ୍ସ କହିବାକୁ ଗଲେ ମଧ୍ୟ ଭୁଲ ହେବନି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଥିରେ କେତେ ସୁନ୍ଦର ଭାବରେ ସଜା ହୋଇକି ରହିଛି। ଭିନ୍ନ ଭିନ୍ନ ଆକ୍ୱାରିୟମରେ ଭିନ୍ନ ଭିନ୍ନ ପ୍ରଜାତିର ମାଛ, ଭିନ୍ନ ଭିନ୍ନ ପ୍ରଜାତିର ଆକ୍ୱାଟିକ୍ ପ୍ଲାଣ୍ଟସ୍ ଆଉ ବିଭିନ୍ନ ପ୍ରକାର CO2 system. ଆଉ ଗୋଟେ କଥା ମନେ ରଖନ୍ତୁ, ଯେମିତି ଆପଣ ନର୍ମାଲ ଆକ୍ୱାରିୟମରେ ଅକ୍ସିଜେନ୍ ଦେଉଛନ୍ତି, ସେମିତି ଏଇ ଆକ୍ୱାରିୟମରେ ଆପଣଙ୍କୁ ଅକ୍ସିଜେନ୍ ବ୍ୟତୀତ CO2 ଦେବାକୁ ପଡ଼ିବ, ମାନେ କାର୍ବନ ଡାଇଅକ୍ସାଇଡ୍, ଯାହାକି ଗଛମାନଙ୍କ ପାଇଁ ବା ପ୍ଲାଣ୍ଟସ୍ ମାନଙ୍କ ପାଇଁ ନିହାତି ଜରୁରୀ। ଆପଣ ଏଇଠି ଦେଖିପାରୁଥିବେ, ମୁକେଶ ଭାଇ ତାଙ୍କ ଘରେ କେତେ ସୁନ୍ଦର ଭାବରେ ବିଭିନ୍ନ ନେଚର ଆକ୍ୱାରିୟମ ନିଜ ହାତରେ ତିଆରି କରିଛନ୍ତି। ଆଉ ତାଙ୍କର ଏଠି ସବୁ ପ୍ରକାର ପ୍ଲାଣ୍ଟସ୍, ସବୁ ପ୍ରକାର ନେଚର ଆକ୍ୱାରିୟମରେ ରହିପାରୁଥିବା ମାଛ ଆଉ ସବୁ ପ୍ରକାର ଇକ୍ୱିପମେଣ୍ଟ, ସବୁ ପ୍ରକାର ଆସେସରିଜ୍ ଆଭେଲେବୁଲ୍ ଅଛି। ତେବେ ଏଇଠି ଆପଣ ଦେଖନ୍ତୁ, ଏଥିରେ କିପରି ସୁନ୍ଦର ସୁନ୍ଦର ମାଛମାନେ ଅଛନ୍ତି। ଇଏ ହେଉଛନ୍ତି ଆପଣଙ୍କର ଆଞ୍ଜେଲ ମାଛ ଏବଂ ଏଥିରେ କିଛିଟା ସାମ୍ପୁଲ ପ୍ଲାଣ୍ଟସ୍ ମଧ୍ୟ ଅଛି, ପଛରେ ଅକ୍ସିଜେନ୍ ମଧ୍ୟ ଲାଗିଛି। ଇଏ ହେଉଛି ଆଉ ଗୋଟେ ଆପଣଙ୍କର ବାୟୋସ୍ଫିୟର, ଯେଉଁଟାକି ନେଚର ଆକ୍ୱାରିୟମଠୁ ଆଉ ଟିକେ ଆଡ଼ଭାନ୍ସ। ଆଉ ଏଥିପାଇଁ ଆପଣଙ୍କୁ ମୁଖ୍ୟତଃ ଗୋଟେ ଜିନିଷ ଦରକାର, ପେସେନ୍ସ ବା ଧୈର୍ଯ୍ୟ। ଆଉ ଇଏ କୌଣସି ସାଧାରଣ ଗଛ ନୁହେଁ ଯେ ଆପଣ ପ୍ଲାଷ୍ଟିକ ଗଛ ଭଳି ପୋତିଦେବେ ଆଉ ହେଇଯିବ। ଏଥିପାଇଁ ଆପଣଙ୍କୁ ମାସ ମାସର ଅକ୍ଳାନ୍ତ ପରିଶ୍ରମ ଦରକାର, ସମୟ ବି ଦରକାର। ଆଉ ଏହି ହବିକୁ ବହୁତ ହି କମ୍ ଲୋକ ଭୁବନେଶ୍ୱର ହଉ କିମ୍ବା ଓଡ଼ିଶାରେ ହଉ ଆପଣେଇ ପାରୁଛନ୍ତି। ଆଉ ମୁକେଶ ଭାଇ ହେଉଛନ୍ତି ଜଣେ ଫେମସ୍ ଆକ୍ୱାସ୍କେପର ବା ନେଚର ହବିଷ୍ଟ। ସେ ବହୁତ ହି ଭଲ। ତାଙ୍କଠୁ ମୁଁ ଗୋଟେ ପ୍ରଡ଼କ୍ଟ ଆଣିବାକୁ ଯାଇଥିଲି ମୋର ନୂଆ ହେଉଥିବା ଆକ୍ୱାରିୟମ୍ ପାଇଁକା। ଆଉ ସେ ସବୁଠି ମୋତେ ଭଲ ଭଲ ଜିନିଷ ଗାଇଡ଼ କଲେ, ଯାହାକି ଜଣେ ସାଧାରଣ ଆକ୍ୱାରିୟମ୍ ଦୋକାନୀ ଆପଣଙ୍କୁ କେବେ ବି କହିବ ନାହିଁ। ତେବେ ମୁକେଶ ଭାଇଙ୍କ ପାଖରୁ ଆପଣ ସବୁ ପ୍ରକାର ଜିନିଷ ଆଣିପାରିବେ। ତାଙ୍କର ଫେସବୁକ୍ରେ ଗୋଟେ ପେଜ୍ ମଧ୍ୟ ଅଛି, ଯେଉଁଟାକି ହେଉଛି aquastore.co। ଆପଣ ଫେସବୁକ୍ରେ ସର୍ଚ୍ଚ କରିପାରିବେ aquastore.co, ଆଉ ସେଇଠି ଆପଣଙ୍କୁ ମୁକେଶ ଭାଇଙ୍କର ସବୁ ଡିଟେଲ୍ସ ମିଳିଯିବ। ଆପଣ ଯଦି ବି ନିଜର ନେଚର ଆକ୍ୱାରିୟମ୍ ପାଇଁ କିଛି ବି ଜିନିଷ ଆଣିବାକୁ ଚାହୁଁଛନ୍ତି, ଯେପରି ପ୍ଲାଣ୍ଟସ୍ ହଉ, ଗଛ ହଉ, କିଛି ବି ମାଛ ହଉ, ଆପଣଙ୍କୁ ସବୁ ଭେରାଇଟି ଏଇଠି ହିଁ ଆଭେଲେବୁଲ୍ ହେଇଯିବ। ତେବେ ଆପଣ ଦେଖନ୍ତୁ, ଏଇଟା ହେଉଛି ମୁକେଶ ଭାଇ କରୁଥିବା ସବୁଠୁ ବେଷ୍ଟ ଆକ୍ୱାସ୍କେପ୍, ଯେଉଁଥିରେ କି ଆପଣଙ୍କୁ କାର୍ପେଟ୍ର ଗୋଟେ ପ୍ଲାଣ୍ଟ ବିଛା ହେଇଛି ଆଉ ଷ୍ଟୋନ୍ ୟୁଜ୍ ହେଇଛି ସେରାୟୁ, ଆଉ ମାଛ ଛଡ଼ା ହେଇଛି। ଯେଉଁ ମାଛ ଦେଖୁଛନ୍ତି, ସେଇଟା ହେଉଛି ନିଅନ୍ ଟେଟ୍ରା। ତେବେ ଏଥିରେ CO2 ମଧ୍ୟ ଲାଗିଛି, ଯାହାକି ଏତେ ଭିଜିବଲ୍ ହେଉନି, କାରଣ ଏଇଟା ଗୋଟେ ଗ୍ଲାସ୍ ଇନଲେଟ୍ ଏଥିରେ ଅଛି, ଯାହାଦ୍ୱାରା ଆପଣମାନେ CO2 ଏତେ ମାତ୍ରାରେ ଦେଖିପାରୁନାହାନ୍ତି। କିନ୍ତୁ ଆପଣ ଯେଉଁ ଦେଖୁଥିବେ, ଯେଉଁ ପାଣିରୁ ଆସ୍ତେ ଆସ୍ତେ ବୁଟି ବାହାରୁଛି, ତାହା ଗଛମାନେ ତିଆରି କରୁଥିବା ଅକ୍ସିଜେନ୍। ଯେହେତୁ ଗଛମାନେ ନିଜେ ଇନଡାଇରେକ୍ଟଲି ବା ଡାଇରେକ୍ଟଲି CO2 consume କରୁଛନ୍ତି ଏବଂ ତାପରେ ଅକ୍ସିଜେନ୍ ପ୍ରଡ୍ୟୁସ୍ କରୁଛନ୍ତି। ତେବେ ଏଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଦରକାର ଆଉ ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଇଠୁ ହିଁ ମିଳିପାରିବ। ତେବେ ଆଶା ଲାଗୁଛି ଏମିତି ଆପଣ ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପସନ୍ଦ କରିବେ। ତେବେ ଏଇଠି ପ୍ରଶ୍ନ ଉଠେ ଯେ ଆମେ ନେଚର ଆକ୍ୱାରିୟମ୍ କରିବା କାହିଁକି? ଦେଖନ୍ତୁ, ନେଚର ଆକ୍ୱାରିୟମ୍ କରିବା ଦ୍ୱାରା ଆପଣଙ୍କ ଘରେ ଥିବା କୃତ୍ରିମ ଜିନିଷରେ କିଛି ପ୍ରାକୃତିକ ଲୁକ୍ ଆସିବ ବା କିଛି ଆର୍ଟିଫିସିଆଲ ଜିନିଷରେ କିଛି ନେଚର ଲୁକ୍ ଆସିବ, ଯାହାକି ବହୁତ ଲୋକ ଦେଖିବାକୁ ପସନ୍ଦ କରିବେ। ଇଏ ହେଉଛି ଆମର ଡିସ୍କସ୍ ଫିସ୍। ତେବେ ମୁକେଶ ଭାଇ ତାଙ୍କର ଷ୍ଟୋରରେ ସବୁ ପ୍ରକାର ଜିନିଷ ରଖୁଛନ୍ତି, ସବୁ ପ୍ରକାର ଫିସ୍ ଭେରାଇଟି ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଏଇଠି ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି, ଆପଣ ଯେତେବେଳେ ବି ନେଚର ଆକ୍ୱାରିୟମ୍ କରିବେ, ତା ବଜେଟ୍ ଡିସାଇଡ଼୍ କରିଦିଅନ୍ତୁ, କାରଣ ନେଚର ଆକ୍ୱାରିୟମରେ ବଜେଟ୍ ମୁଖ୍ୟତଃ ମେନ୍ ଜିନିଷ। ଯଦି ଆପଣ ହାଇ ବଜେଟ୍ରେ କରିବେ, ସେଇ ଅନୁସାରେ ଆପଣଙ୍କ ଆକ୍ୱାରିୟମ୍ ଡିଜାଇନ୍ ହେବ, ଆଉ ଯଦି ଲୋ ବଜେଟ୍ରେ, ସେଇ ଅନୁସାରେ ଆପଣଙ୍କ ଆକ୍ୱାରିୟମ୍ ଡିଜାଇନ୍ ହେବ। ଆଉ ଗୋଟେ କଥା, ନେଚର ଆକ୍ୱାରିୟମର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ନେଚର ଆକ୍ୱାରିୟମକୁ ଆପଣ ଯେଉଁ ଜାଗାରେ ରଖିବେ, ମାନେ ଯେଉଁ ଜାଗାରେ ସେଟଅପ୍ କରିବେ, ଆପଣ ସେଇ ଜାଗାରୁ କେବେ ହେଲେ ତାକୁ ଅଲଗା ଜାଗାକୁ ରିପ୍ଲେସ୍ କରିପାରିବେ ନାହିଁ। କାରଣ ନେଚର ଆକ୍ୱାରିୟମ ବହୁତ ହି ଷ୍ଟେବୁଲ୍ ଦରକାର, ଆଉ ଯେତେ ଷ୍ଟେବୁଲ୍ ରହିବ ସେତେ ଭଲ ମଧ୍ୟ ଲାଗିବ, ଆଉ ଯେତେ ବି ପ୍ଲାଣ୍ଟସ୍ ଆଉ ମାଛ ଅଛନ୍ତି ତାଙ୍କ ହେଲ୍ଥ ମଧ୍ୟ ବହୁତ ଭଲ ହେବ। ତେବେ ନେଚର ଆକ୍ୱାରିୟମ ଉପରେ ମୋର ଜ୍ଞାନ ଏତିକି ମାତ୍ରାରେ ସୀମିତ, କାରଣ ଆପଣଙ୍କ ଭଳି ମୁଁ ମଧ୍ୟ ଏଇ ଜିନିଷଟିକୁ ମାତ୍ର କିଛି ମାସ ହେଲା ହିଁ ଫଲୋ କରୁଛି। ଆଗକୁ ଯେତେ ଯେତେ ମୁଁ ନଲେଜ ପାଇବି ଆପଣଙ୍କୁ ଦେବି, କିନ୍ତୁ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ବି ଜିନିଷ ଦରକାର, ଆପଣ ମୁକେଶ ଭାଇଙ୍କଠୁ ହେଲ୍ପ ନେଇପାରିବେ। ତେବେ ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓର ସବୁ କ୍ରେଡ଼ିଟ୍ ଯାଉଛି ମୁକେଶ ଭାଇଙ୍କୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ନୂଆ ଜିନିଷ ଶିଖନ୍ତୁ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।